ଦୋଛକିରେ ଠିଆ ହୋଇଥିବା ଆଜିର ମଣିଷ ପାଇଁ ଲୋଡ଼ା ଜ୍ୟୋତିସାଇଙ୍କ ସ୍ଵଲିଖିତ ପୁସ୍ତକ ମୋମେଣ୍ଟମ ଉନ୍ମୋଚିତ। ଏକବିଂଶ ଶତାବ୍ଦୀର ବ୍ୟସ୍ତବହୁଳ ଦୁନିଆରେ ମଣିଷ ଆଉ ଯନ୍ତ୍ରକୁ ପରିଚାଳନା କରୁନାହିଁ, ବରଂ ନିଜେ ଯନ୍ତ୍ର ପାଲଟି ଯାଇଛି। ଯନ୍ତ୍ର ତାର ନିୟନ୍ତ୍ରଣାଧୀନ ହେବା ପରିବର୍ତ୍ତେ ସେ ଯନ୍ତ୍ରର ଅଧୀନ ହୋଇପଡ଼ୁଛି। ତାର ଚିନ୍ତନଠାରୁ କର୍ମ ପର୍ଯ୍ୟନ୍ତ ସବୁଥିରେ ସେ ଯନ୍ତ୍ରର ସହାୟତା ଲୋଡ଼ୁଛି। ଯାହା ତାକୁ ଦିନେ ଉପଭୋଗ୍ୟ ଲାଗୁଥିଲା, ତାହା ଏବେ ବୋଝ ପାଲଟି ଯାଉଛି। ତେଣୁ ଏହି ବ୍ୟସ୍ତତା ଓ ଜଞ୍ଜାଳ ଭିତରେ ମଣିଷ ଚନାଏ ମାନସିକ ଶାନ୍ତି ଖୋଜୁଛି। ଯାହା ହାତ ପାହାନ୍ତାରେ ଥିଲା, ତାହା ଦୂରେଇ ଯିବା ପରି ଅନୁଭବ କରୁଛି। ସେ ପଛକୁ ଫେରିବାକୁ ବାଟ ଖୋଜି ପାଉନାହିଁ। ଏଭଳି ଦୋଛକିରେ ଠିଆ ହୋଇଥିବା ଆଜିର ମଣିଷ ପାଇଁ ଲୋଡ଼ା ଜୀବନଶୈଳୀରେ ପରିବର୍ତ୍ତନ। ସେଥିପାଇଁ ସେ ଉଦ୍ବିଗ୍ନ ହୋଇପଡ଼ୁଛି। ସେହିଭଳି ମଣିଷଙ୍କ ପାଇଁ ଜ୍ୟୋତିସାଇ କରଙ୍କ ପୁସ୍ତକଟିର ପ୍ରତ୍ୟେକ ପୃଷ୍ଠା ଏକ ଫୁସ୍ଫୁସ୍, ପ୍ରତ୍ୟେକ ଶବ୍ଦ ଏକ ଅଗ୍ନିଶିଖା, ଆଶାର ଏକ ଆଲୋକ ରେଖା ବୋଲି କୁହାଯାଇପାରେ। ସେ କିଛି ନୂଆ କଥା କହିନାହାନ୍ତି, ବରଂ ସଭିଏଁ ଜାଣିଥିବା କଥାକୁ ନୂଆ ଢଙ୍ଗରେ ହିଁ ପାଠକମାନଙ୍କୁ ସ୍ମରଣ କରାଇ ଦେଇଛନ୍ତି। ଜ୍ୟୋତିସାଇ କେବଳ ଜଣେ ଲେଖିକା ନୁହନ୍ତି, ବରଂ ଜଣେ ଦୂରଦର୍ଶିନୀ, ଯାହାଙ୍କ ଶବ୍ଦଗୁଡ଼ିକ ଗଭୀରତା, ଉଷ୍ମତା ଏବଂ ସତ୍ୟ ବହନ କରେ। ଜୀବନକୁ କିପରି ଉପଭୋଗ୍ୟ ଭାବରେ ବଞ୍ଚି ହେବ, ସମୟର ଉପଯୁକ୍ତ ଉପଯୋଗ କରିହେବ, ମାନସିକ ଶାନ୍ତି ମିଳିପାରିବ, ତାର ସୂତ୍ର ସୂଚାଇ ଦେଇଛନ୍ତି ମୋମେଣ୍ଟମ ପୁସ୍ତକ ମାଧ୍ୟମରେ। ତେଣୁ ମନ ଓ ଶରୀରକୁ ଶୃଙ୍ଖଳିତ କରିବା ଏହି ବ୍ରହ୍ମସୂତ୍ର ଅଶାନ୍ତ ସମୁଦ୍ରରେ ଏକ ଆଶାର ଦୀପ ଭଳି ପାଠକଙ୍କୁ ମନେ ହେବ। ଇଂରାଜୀରେ ଲିଖିତ ଏହି ପୁସ୍ତକ ଦୁଇଟି ଯଥା "Momentum: A Manuscript of Pauses That Propels You Forward", "Calmness: A Course Beyond the Code" ସବୁ ବର୍ଗର ପାଠକମାନଙ୍କ ନିକଟରେ ଆଦୃତି ଲାଭ କରିବ। ଏହି ବହି କେବଳ ୱାର୍ଲଡ ଆମାଜନ ଏବଂ ଇଣ୍ଡିଆ ଆମାଜନରେ ମିଳିପାରିବ। ଏହି ଅବସରରେ ମାନ୍ୟବର କଟକ ମେୟର ଶ୍ରୀ ସୁଭାଷ ସିଂ, ସିଏମସି କମିଶନର କିରଣଦୀପ କୌର ସହୋତା, ଶିକ୍ଷାବିତ୍ ଦିଲୀପ କୁମାର ମହାପାତ୍ର, ପୁସ୍ତକ ପ୍ରକାଶକ ଅଶୋକ କୁମାର ସାହୁ, ଶିକ୍ଷାବିତ୍ ପ୍ରଫେସର ବିଜୟାନନ୍ଦ ସିଂହ, ସମ୍ପାଦକ ବସୁନ୍ଧରା ଶୈଳ ବେହେରା, ଶିକ୍ଷାବିତ୍ ମୀନାକ୍ଷୀ ପଣ୍ଡା ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନା କରି ଉପରୋକ୍ତ ଦୁଇ ଗୋଟି ପୁସ୍ତକ ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଡକ୍ଟର ନିବେଦିତା ଦାସ, ବଟକୃଷ୍ଣ ଦାସ, ପ୍ରତାପ ସାହୁ, ଆର୍ଟିଷ୍ଟ ରବୀନ୍ଦ୍ର ରଥ, ସୁଧାଂଶୁ ବାଳା ଶତପଥୀ, ଜୟଶଙ୍କର କର, ଶକୁନ୍ତଳା ଓଣ୍ଡ, ଆକ୍ଷୟ ଆଚାର୍ଯ୍ୟ, ରଘୁନାଥ ଶତପଥୀ, ବାଲୁକା ଶିଳ୍ପୀ ସିଦ୍ଧାର୍ଥ, ଅଲେଖ ରାଉତ, ଶିଶିର ନାୟକ, ଶିକ୍ଷାବିତ୍ କବିତା କାନୁନଗୋ ପ୍ରମୁଖ ଯୋଗଦାନ କରି ନିଜ ନିଜର ମତ ରଖିଥିଲେ।
ପୁସ୍ତକ ଲେଖିଛି। ଗୋଟେ ହେଉଛି ମୋମେଣ୍ଟମ, ଯୋଉଟାକି ମୁଁ ଲେଖିଥିଲି ଗୋଟେ ସେଲ୍ଫ ହେଲ୍ପ ବୁକ୍ ସେଟା। ତାର ମାନେ ହେଉଛି ଆମ ଲାଇଫରେ ଯେତେ ବି ଅବଷ୍ଟାକଲ ଆସୁଛି, ବହୁତ ଲୋକ ଅଛନ୍ତି ଯେ କି ଷ୍ଟପ୍ ନେଇଯାଉଛନ୍ତି ଯେ ଆମେ ଆଉ କିଛି ଆଗକୁ କରିପାରିବୁନି, ଆମ ଲାଇଫରେ ଏଇଟା ହେଇଗଲା, ଆମେ ଆଉ କିଛି କରିପାରିବୁନି। ତେଣୁ ମୁଁ ସେଥିପାଇଁ ଲେଖିଛି। ମୋ ଲାଇଫରେ ବି ସେମିତି ବହୁତ ଅବଷ୍ଟାକଲ ଆସିଥିଲା, ମୁଁ କେମିତି ହିଲ୍ କଲି ନିଜକୁ, ମୁଁ କେମିତି ଆଗକୁ ବଢ଼ିଲି। ଏଇ ବୁକ୍ଟା ଗୋଟେ ଗାଇଡ୍, ଯୋଉଟାକି ମୁଁ ଯେତିକି ଲେସନ୍ସ ମୋ ଲାଇଫରେ ଶିଖିଛି, ତ ମୁଁ ସେଇଟା ଲିଷ୍ଟ କରିଦେଇଛି ଯେ ଏଇ ଲେସନ୍ସ ମୁଁ ଶିଖିଲି, ଏଇଟା ଅନ୍ୟ ହେଇଗଲା, ଆମେ ଆଉ ଆଗକୁ ବଢ଼ିପାରିବୁନି, ସେମାନଙ୍କ ପାଇଁ ଏ ବୁକ୍ଟା ଯେ ସେମାନେ ପଢ଼ନ୍ତୁ ଆଉ ଜାଣନ୍ତୁ ଯେ ଏ ଅବଷ୍ଟାକଲ ବି ଦିନେ ନା ଦିନେ ହଟିଯିବ, ଆମେ ଏଇଟାକୁ ଛାଡ଼ିକିନା ଆଗକୁ ବଢ଼ିପାରିବା।
ନିକଟ ଅତୀତରେ ଦେଖିଥିବେ, ବହୁତ ମାନେ ଯୁବପିଢ଼ି ରହୁଛନ୍ତି ଯେଉଁମାନେ
ଦେଖନ୍ତୁ, ଯୋଉମାନେ ସୁସାଇଡ୍, ସେମାନେ କିଛି ନା କିଛି ଗୋଟେ କାରଣ ପାଇଁ କରୁଛନ୍ତି। ବହୁତ କିଛି ଅବଷ୍ଟାକଲ ଆମ ଲାଇଫରେ ଆସୁଛି। ବହୁତ ଲୋକ ମେଣ୍ଟାଲି ସେତିକି ୱିକ୍ ଅଛନ୍ତି, ସେତିକି ଷ୍ଟ୍ରଙ୍ଗ ନାହାନ୍ତି, ସେମାନେ ତାକୁ କରିପାରୁନାହାନ୍ତି ତାକୁ। ତ ମୋ ବୁକ୍ରେ ତାଙ୍କ ପାଇଁ କି ଲେସନ୍ସ ଅଛି ଯେ ଆପଣ ଯଦି ଏମିତି ଏମିତି କାମ କରିବେ, ତାହେଲେ ଆପଣଙ୍କର ମାଇଣ୍ଡସେଟ୍ ଡେଭଲପ୍ ହବ ଆଉ ନିଜର ପାୱାର, କରେଜ ବଢ଼ିବ, କନଫିଡେନ୍ସ ବଢ଼ିବ। ତ କନଫିଡେନ୍ସ ବଢ଼ିଲେ, କରେଜ ବଢ଼ିଲେ, ଅବଭିୟସଲି କେହି ବି ଆଉ ସୁଇସାଇଡ୍ କରିବେ ବହୁତ କମ୍। ଏଟା ବୁକ୍ ହେଇଛି 100-200 ପିସ୍ ହେଇଛି। ତ ଏଇଟା ଆମାଜନରେ ଆସିବ, ଆମାଜନରେ ଆପଣ ପାଇବେ।
ସହଯୋଗ କିଏ କରିଛନ୍ତି ଆଉ ପରିବାର ତରଫରୁ କଣ କରିଛନ୍ତି?
ପରିବାର ତରଫରୁ ବହୁତ ସପୋର୍ଟ ମିଳିଛି। ମୋ ସାଙ୍ଗମାନେ, ମୋ ପରିବାର, ମୋ ଟିଚର ସମସ୍ତେ ବହୁତ ସପୋର୍ଟିଭ ଆଣ୍ଡ ମୋତେ ସମସ୍ତେ ବି ଗାଇଡ଼ କରିଛନ୍ତି। ଆଉ ସମସ୍ତେ ମାନେ ଏବେ ଖୁସି ବି ସମସ୍ତେ ଅଛନ୍ତି, ସମସ୍ତେ ସପୋର୍ଟ ବି କରିଥିଲେ ସମସ୍ତେ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।